This video is powered by Royal Bakery.
ଝାରସୁଗୁଡ଼ା ରୁ ମହାରାଷ୍ଟ୍ର ଫେରିଲେ ମିଶନ ଆଶାଲୋକର ସଂଜୟ ସିରାସତେ। ମିଶନ ଆଶାଲୋକର ସେବା ଯତ୍ନ ଏବଂ ପ୍ରଚେଷ୍ଟା ବଳରେ ଆଜି ପୁଣି ଜଣେ ମାନସିକ ରୋଗୀ ସୁସ୍ଥ ହୋଇ ଘର ବାହୁଡ଼ା ହୋଇଛନ୍ତି। ଆଜି ନୁହେଁ, ବରଂ ମିଶନ ଆଶାଲୋକ ଆରମ୍ଭ ହେବାଠାରୁ ମାନସିକ ରୋଗୀଙ୍କ ସାହାଯ୍ୟ ପାଇଁ ତତ୍ପର ରହିଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ପିପୁଲ୍ସ ଫୋରମ୍ ଦ୍ୱାରା ପରିଚାଳିତ ପୁରୁଷ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥଇଥାନ କେନ୍ଦ୍ର ରାଜପୁର କଟାପାଲି ସ୍ଥିତ ମିଶନ ଆଶାଲୋକର ଜଣେ ମାନସିକ ବିକାରଗ୍ରସ୍ତ ପୁରୁଷ ସଂଜୟ ସିରାସତେର ସଫଳତାର ସହିତ ଘର ବାହୁଡ଼ା କାର୍ଯ୍ୟକ୍ରମ ହୋଇଛି। ଆଜିକୁ ପ୍ରାୟ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଏକ ମାନସିକ ଅସୁସ୍ଥ ପୁରୁଷ, ଯାହାକୁ ମିଶନ ଆଶାଲୋକର ଉଦ୍ଧାରକାରୀ ଦଳ ଝାରସୁଗୁଡ଼ା ସଞ୍ଜୀବନୀ ହସ୍ପିଟାଲ ନିକଟରୁ ଲୋକାଲ ପବ୍ଲିକଙ୍କ ସହଯୋଗରେ ଉଦ୍ଧାର କରି ମିଶନ ଆଶାଲୋକରେ ଭର୍ତ୍ତି କରାଯାଇଥିଲା। ମିଶନ ଆଶାଲୋକର କର୍ମଚାରୀଙ୍କ ସେବା ଯତ୍ନ, ନିୟମିତ ଔଷଧ ଓ ବିଭିନ୍ନ ପ୍ରକାରର କାଉନସିଲିଂ, ଥେରାପି ଏବଂ ଧନ୍ଦାମୂଳକ ଶିକ୍ଷା ଫଳରେ ସଂଜୟ ମାନସିକ ସ୍ଥିତିରେ ସୁଧାର ଆସିଥିଲା। ସୁସ୍ଥ ହେବା ପରେ ନିଜ ଘରର ଠିକଣା ମନେ ପକାଇଥିଲେ। ଆଶାଲୋକର ପରାମର୍ଶଦାତା ତାଙ୍କର ଠିକଣା ଖୋଜିବାରେ ପ୍ରୟାସ କରିଥିଲେ। ମହାରାଷ୍ଟ୍ରର ଲାତୁର ଜିଲ୍ଲାର ଚାକୁର ପୋଲିସ ଷ୍ଟେସନକୁ ସଠିକ୍ ଠିକଣା ପାଇଁ ଯୋଗାଯୋଗ କରାଯାଇଥିଲା ଏବଂ ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଥିଲା। ତାଙ୍କ ପରିବାର ଲୋକ ସଂଜୟଙ୍କୁ ନେଇ ଘରକୁ ଫେରିଛନ୍ତି। ପରିବାର ଲୋକଙ୍କ ଅନୁଯାୟୀ ସେ ଘରୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଖୋଜ ଥିଲେ ଏବଂ ପରିବାର ଲୋକ ପୋଲିସରେ ରିପୋର୍ଟ କରିଥିଲେ। ଆଜିର ଏହି ଘର ବାହୁଡ଼ା କାର୍ଯ୍ୟକ୍ରମରେ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ନାଗରିକ ସଂଘର ସଭାପତି ବାଲଗୋବିନ୍ଦ ମିଶ୍ରଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପରିବାର ସହିତ ସଂଜୟ ନିଜ ଘରକୁ ଫେରୁଥିବା ବେଳେ ସେ ବହୁତ ଖୁସି ଥିଲେ। ପରିବାର ଲୋକେ ମଧ୍ୟ ମିଶନ ଆଶାଲୋକର କର୍ମଚାରୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। Bureau report, viral ଝାରସୁଗୁଡ଼ା।
ନମସ୍କାର, ମୁଁ ଗୋବିନ୍ଦ ଜେନା, ମିଶନ ଆଶାଲୋକ ଟୁର କାଉନସିଲର ହିସାବରେ କାର୍ଯ୍ୟରତ ଅଛି। ଆଜି ଆମେ ସଫଳତାପୂର୍ବକ ଏକ ଅନ୍ତେବାସୀର ତାର ପରିବାର ସହିତ ପୁନର୍ମିଳନ କରୁଛେ। ତାର ନାଁ ହେଉଛି ସଂଜୟ କୁମାର ସିରସାଟେ। ସେ ମହାରାଷ୍ଟ୍ରର ବାସିନ୍ଦା ଥିଲେ। ସେ ଗତ 2 ବର୍ଷ ହେବ ତାଙ୍କ ଘର ଛାଡ଼ିକି ଝାରସୁଗୁଡ଼ାରେ ରହୁଥିବାର ସେ ସୂଚନା ଦେଇଛନ୍ତି। ଆମେ ଗତ ଏକ ବର୍ଷ ହେବ ତାଙ୍କୁ ଏଇଠି ଚିକିତ୍ସାରେ ରଖିଛୁ। ଗତ ମାର୍ଚ୍ଚ ମାସ 30 ତାରିଖରେ ସଞ୍ଜୀବନୀ ହସ୍ପିଟାଲରୁ କିଛି ଲୋକ ଆମକୁ ଖବର ଦେଇଥିଲେ କି ଏକ ମାନସିକ ସ୍ଥିତି ହରାଇଥିବା ଲୋକ ଏଠି ବୁଲୁଛି। ଆମେ ଆମର ମିଶନ ଆଶାଲୋକର ରେସ୍କ୍ୟୁ ଟିମ୍ ତାଙ୍କୁ ରେସ୍କ୍ୟୁ କରିଥିଲା। ଯେତେବେଳେ ରେସ୍କ୍ୟୁ କରିଥିଲା, ତାଙ୍କର ଅବସ୍ଥା ଶୋଚନୀୟ ଥିଲା। ସେ ତାଙ୍କର କୌଣସି ସ୍ମରଣ ଶକ୍ତି, ମାନେ ତାଙ୍କର ସ୍ମରଣ ଶକ୍ତି କୌଣସି ସେମିତି ନଥିଲା। ସେ ନିଜର କୌଣସି ପରିଚୟ ବି ଦେଇପାରୁନଥିଲେ। ଏଠି ଆମେ ତାକୁ ଆଡ଼ମିସନ୍ କରିସାରିଲା ପରେ ଆମର ଯାହା ଥେରାପି ଅଛି, କଗ୍ନିଟିଭ୍ କାଉନସେଲିଂ ଆଉ ଯାହା ଆକ୍ଟିଭିଟିଜ୍ ଥ୍ରୋରେ ଆଉ ମେଡ଼ିସିନ ଯାହା ଆମର ଟ୍ରିଟମେଣ୍ଟ କରାଯାଇଥିଲା, ସାଇକିଆଟ୍ରିକ୍ ଏବଂ ଜେନେରାଲ ଡକ୍ଟରଙ୍କର ପ୍ରେସକ୍ରାଇବ୍ ମେଡ଼ିସିନ ତାଙ୍କୁ ଦେଇକି ଆମ ଏମ୍ପ୍ଲୟୀମାନଙ୍କର ସହଯୋଗରେ ତାଙ୍କର ଯାହା ସେବା କରିବା କଥା ଆମେ କରିଥିଲୁ। ପରେ ସେ କାଉନସେଲିଂ ସେସନରେ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ, ସେ କେଉଁଠୁ ଆସିଥିଲେ, କେମିତି, ତାଙ୍କ ଆଡ୍ରେସ୍ ଦେଲା ପରେ ଆମେ ତାଙ୍କୁ ଟ୍ରେସ୍ କରିଥିଲୁ। ଗତ ସପ୍ତାହରେ ଆମେ ତାଙ୍କ ପୋଲିସ ଷ୍ଟେସନକୁ ଫୋନ୍ କରିଥିଲୁ, କିନ୍ତୁ ତାଙ୍କର ଯୋଗାଯୋଗରେ ଆମେ ଆସିନଥିଲୁ। ତାଙ୍କର ଏସ୍ପିଙ୍କ ନମ୍ବର ପାଇକି ଆମେ କଲ୍ କରିଥିଲୁ। ତାଙ୍କ ଏସ୍ପି ତାଙ୍କର ସ୍ଥାନୀୟ ଥାନା ଅଧିକାରୀଙ୍କ ନମ୍ବର ଦେଇଥିଲେ। ଥାନା ଅଧିକାରୀଙ୍କୁ ଆମେ ଯେବେ ତାଙ୍କ ବିଷୟରେ ପଚାରିଥିଲୁ, ସେ ଆମକୁ କହିଥିଲେ, ହଁ, ଗୋଟେ ମିସିଂ ରିପୋର୍ଟ ଅଛି ବୋଲି 2 ବର୍ଷ ପୂର୍ବର। ସେ ତାଙ୍କ ଘରର ଆଡ୍ରେସ୍ ଆମକୁ ଦେଇଥିଲେ, ତାଙ୍କ ନମ୍ବର ବି ଦେଇଥିଲେ। ଆମେ ତାଙ୍କ ଫ୍ୟାମିଲି ସହିତ କଥା ହେଲା ପରେ ଆମେ ତାଙ୍କୁ ଡକେଇଛୁ। ସେ ଯାହା ହଉ ଆମ କଥା ରଖିକି ଆସି ପହଞ୍ଚି ଯାଇଛନ୍ତି। ବହୁତ ଖୁସି ଅଛନ୍ତି। ଆଜି ତାଙ୍କର ପୁନର୍ମିଳନ ହେଉଛି।
Be freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.